ସୋ ପିଲାମାନେ, another tips for OUAT 2023. ଯେଉଁ ପିଲାମାନେ OUAT 2023 preparation କରୁଛ, ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ ଫିଜିକ୍ସ ପାଇଁ। ଦେଖ ଭାଇ, ପ୍ରଥମତଃ NCERT ତୁମମାନଙ୍କୁ ଥରଲି ରିଡ଼ିଂ ମାରିବା ପାଇଁ ପଡ଼ିବ। ସେକେଣ୍ଡ ଜିନିଷ ମୁଁ ତୁମମାନଙ୍କୁ କହିବି, ଫିଜିକ୍ସରେ ଯେଉଁ କ୍ୱେଶ୍ଚନ୍ ପଡ଼ିବ, not kind of NEET JEE ଟାଇପ୍ର, ବହୁତ ହି ଡିଫିକଲ୍ଟ ନୁହଁ, କାହିଁକିନା ସମସ୍ତଙ୍କୁ ଜଣାଅଛି 200 ମାର୍କର କ୍ୱେଶ୍ଚନ୍, 200ଟା କ୍ୱେଶ୍ଚନ୍ 120 ମିନିଟ୍ରେ, ତ ସେଇ ହିସାବରେ କ୍ୱେଶ୍ଚନ୍ ଆସିବ। ତ ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି, ବହୁତ ଗୁଡ଼ାକ କ୍ୱେଶ୍ଚନ୍ ଡାଇରେକ୍ଟଲି ଫର୍ମୁଲା ବେସ୍ଡ ପଡ଼ିବ। ସେଥିପାଇଁ ତୁମେ ଏବେରୁ ନ୍ୟୁମେରିକାଲ ପାଇଁ ଗୋଟେ ଜିନିଷ କରିପାରିବ, ଯେତେ ବି ଫର୍ମୁଲା ଅଛି ତାକୁ ଗୋଟେ ଫର୍ମୁଲା ଖାତା ବନେଇବା ଷ୍ଟାର୍ଟ କରିଦିଅ। 5ରୁ 6 ଦିନ ଭିତରେ ଯେତେ ଫର୍ମୁଲା ଅଛି ତାକୁ ଗୋଟେ ଖାତାକୁ ଉତାରି ଦିଅ ବା ଉଠେଇ ଦିଅ। ବହୁତ ହେଲ୍ପଫୁଲ୍ ରହିବ। ଡାଇରେକ୍ଟ ଫର୍ମୁଲା ମନେ ରଖିଥିବ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ସେମିତିଆ ହିଁ କ୍ୱେଶ୍ଚନ୍ ପଡ଼ିବ, ଡାଇରେକ୍ଟ ଫର୍ମୁଲା ବେସ୍ଡ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ।